ଅନେକ କଥାରେ ବୁଝାମଣା କରିବାକୁ ପଡ଼ିଲା ଦିଲ୍ଲୀ ସାଙ୍ଗରେ। ମୁଁ ଜାଣେ ନା କ'ଣ କମ୍ପଲସନ୍ ଥିଲା, କିନ୍ତୁ ବୁଝାମଣା ହେଲା। ପରିସ୍ଥିତି ଏପରି ହେଲା, ଯେଉଁ ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ ସେ ଅସ୍ମିତାଟି ବିଜେପି ହାତକୁ ଗଲା।
ଅର୍ଥାତ୍ BJD has lost shine, BJD ଆଉ ହବାର ନାହିଁ।
ବିଜେଡ଼ି କ'ଣ ହେବ ନ ହେବ ସେ ନେତାମାନେ କହିବେ। ମୁଁ ଯେହେତୁ ସଭ୍ୟ ହେଇନି ତାଙ୍କର, ମୋର କହିବା ପାଇଁ ଅଧିକାର ନାହିଁ ଦଳ କ'ଣ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଲୋକଙ୍କ ଆସ୍ଥା ଭଜନ ପାଇଁ କାର୍ଯ୍ୟକ୍ରମ ହେଉନି।
ଗୋଟେ ନୂଆ ରାଜନୈତିକ ଦଳ, ଆଞ୍ଚଳିକ ଦଳ ସୃଷ୍ଟି ହେବ ବୋଲି କୁହାଯାଉଛି, ତା ପାଇଁ ଆପଣ ଅବଦାନ ଆରମ୍ଭ କରିସାରିଲେଣି ବା କାର୍ଯ୍ୟ ଆରମ୍ଭ କରିସାରିଲେଣି କି?
ପ୍ରସଙ୍ଗ ଯଦି ଲୋକଙ୍କ ମନକୁ ନ ଛୁଇଁବ, ଆମେ କିଛି ଲୋକ ଏକାଠି ହେଇଯାଇକିରି କହିବୁ ଆମେ ଏଠି ଆଉ ଜାଗା ପାଇଲୁ, ସେଠି ରହିଲୁ, ନେତା ହେବୁ, ଏ କଥା ହେବ ନାହିଁ।
ଏବେ ଆପଣ ନିଜେ ବିଜେପି ଆଡ଼କୁ ଢଳିବେ ନା ରିଜନାଲ କଥା କହୁଛନ୍ତି, ରିଜନାଲ ପାର୍ଟି ଆଡ଼କୁ ଢଳିବେ?
ସବୁବେଳେ ଗୋଟିଏ ସମୟରେ ପାଣି ମଳିଆ ହେଇଯିବନି, ପୁରୁଣା ପାଣି ରଖିଲେ ଆଉ ଯେଉଁ ନୂଆ ଜେନେରେସନ୍ ବହୁତ ଆସିଗଲେଣି।
ନମସ୍କାର, ସତର ସାମ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଜିର ଅତିଥି ଅଛନ୍ତି ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀ। 6 ଥରର ବିଧାୟକ, ମନ୍ତ୍ରୀ, ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଛନ୍ତି, ଚିଫ୍ ହ୍ୱିପ୍ ମଧ୍ୟ ଥିଲେ। ଅମର ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନ୍ୟୁଜ୍ 7 ଚ୍ୟାନେଲକୁ ବହୁତ ଧନ୍ୟବାଦ ଲୋକଙ୍କ ପାଖରେ ପହଞ୍ଚିବାରେ ମାଧ୍ୟମଟି ସୃଷ୍ଟି କରିଥିବାରୁ।
ଅମର ବାବୁ, ଆପଣ ଅନେକ ଦିନ ଧରିକି ଏବେ ଚର୍ଚ୍ଚାରେ ଅଛନ୍ତି। ପଲିଟିସିଆନ୍ ମାନେ ତ ଚର୍ଚ୍ଚାରେ ରହିବେ, ସ୍ୱାଭାବିକ କଥା ଅଛି, କିନ୍ତୁ ଏବେ ଆପଣ ଏଇଥିପାଇଁ ଚର୍ଚ୍ଚାରେ ଅଛନ୍ତି ଯେ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ଆସୁଛି ଯେ ନୂଆ ଦଳ ପାଇଁ ଗୋଟେ ବଡ଼ ସ୍କୋପ୍ ଅଛି ଓଡ଼ିଶାରେ, ସମୟ ହେଇନି କିନ୍ତୁ ସ୍କୋପ୍ଟା ଅଛି। ବାସ୍ତବରେ ସେ ସ୍କୋପ୍ଟା କ'ଣ? ନୂଆ ଦଳ କିଏ ତାର ନେତୃତ୍ୱ ନେବ, ତାକୁ ଫଣ୍ଡିଂ କିଏ କରିବ ଏବଂ କେଉଁ କେଉଁମାନେ ୟା ପଛରେ ରହିବେ, ତା ଉପରେ ଟିକେ ଆପଣ ଆମକୁ କହିବେ କି?
ଏବେ ଆମେ କୌଣସି କଥା ଅପରିପକ୍ୱ ଭାବରେ କହିବା ଠିକ୍ ନୁହେଁ, କାରଣ ଗୋଟିଏ ସରକାରର ମୂଲ୍ୟାୟନ କରିବାକୁ ହେଲେ 5 ବର୍ଷ ଯଦିଓ ଅବଧି, 2.5 ବର୍ଷ ପରେ ହୁଏତ ସେଇଭଳି ଏକ ଆସିବ ଯେଉଁମାନେ କହିପାରିବେ ଯେ ଆମେ କ'ଣ ଶାସନର ବିଭିନ୍ନ ଦିଗ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶାର ମତ, ଓଡ଼ିଶାର ଯେଉଁ ଅସ୍ମିତା କଥା କୁହାହେଉଛି, ଓଡ଼ିଶାର ଯେଉଁ ନିଜସ୍ୱ କଥା, ଆକୁ ଦିଲ୍ଲୀ ଦରବାରରେ ପହଞ୍ଚେଇବା, କେବଳ ଦିଲ୍ଲୀ ନୁହେଁ ଭାରତବର୍ଷ ବାହାରେ ବି ଓଡ଼ିଶାକୁ ଜାଣିବେ, ଏଥିପାଇଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା। ଯେଉଁ ଆବଶ୍ୟକତା ଅନୁଭବ କରି ସେ ସମୟରେ 97ରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା ଏବଂ ସେଥିରେ ମୋର ଗୁଣ୍ଡୁଚି ମୂଷା ଭଳିଆ ଅବଦାନ ଥିଲା ଏ ଦଳକୁ ଗଠନ କରିବାରେ। ଏବଂ ଏ ଯେଉଁ ହେଉଥିଲା ପରୀକ୍ଷା, ଅନେକ ଲୋକଙ୍କ ପ୍ରଶ୍ନବାଚୀ ଥିଲା, ସତରେ କ'ଣ ନୂଆ ଦଳ ଚାଲିବ, ପୁଣି ଆଞ୍ଚଳିକ ଦଳ କାହାକୁ ଭରସା କରିବେ, କେଉଁଠୁ ଆସିବ, ଆପଣ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ କଲେ ସେ ଥିଲା। ନବୀନ ପଟ୍ଟନାୟକଙ୍କୁ ଆମେ ସେତେବେଳେ ନେତା ଭାବେ ନିର୍ବାଚିତ କଲୁ ଏବଂ ଓଡ଼ିଶା କଥାଟାକୁ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେବ, କାରଣ ମୁଁ ସେ ମ୍ୟାନିଫେଷ୍ଟୋ ସେଇ ସମୟରେ ମୁଁ ଲେଖିଥିଲି ବିଜୁ ଜନତା ଦଳର, ମୋତେ ଦାୟିତ୍ୱ ଦେଇଥିଲେ ଇସ୍ତାହାର ଲେଖିବା ଲାଗି। ଇସ୍ତାହାରରେ ସ୍ପଷ୍ଟ ଭାବରେ ଲେଖିଥିଲୁ, ପ୍ରଥମ କଥା ହେଉଛି ଓଡ଼ିଶା ଏକ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଉ। ଓଡ଼ିଶା ବହୁତ ଦିନ ଧରି ଅବହେଳିତ ହେଇଛି, ଭାରତ ସରକାର ଯାହା କରିବା କଥା ଆମ ପ୍ରତି ନ୍ୟାୟ ଦେଇନାହାନ୍ତି। ଏବଂ ତା ସାଙ୍ଗରେ ଓଡ଼ିଶାର ବିକାଶ ପାଇଁ କ'ଣ କ'ଣ ଆବଶ୍ୟକ, କେବଳ ଖାଲି ଅର୍ଥନୈତିକ ନୁହେଁ, ସାଂସ୍କୃତିକ ହେଉ ବା ସାମାଜିକ କ୍ଷେତ୍ରରେ ଓଡ଼ିଶାର କ'ଣ ଆବଶ୍ୟକତା, ଏ ସମସ୍ତ ଘଟଣା ଆମେ ଲୋକଙ୍କ ପାଖରେ ଇସ୍ତାହାର ରଖିଥିଲୁ ଏବଂ ସେ ପରୀକ୍ଷାଟି ସଫଳ ହେଲା, ଲୋକଙ୍କ ଆଶୀର୍ବାଦ ପାଇଲୁ। କିନ୍ତୁ ମୁଁ ଲକ୍ଷ୍ୟ କଲି ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଯଦିଓ ବାର ବାର ଶାସନ ଆସିଲା, ଯେଉଁ ଶାସନର ଯେଉଁ କାମଟି ଭୁଲି ଯାଇକିରି ଆମେ ଜାତୀୟ ସ୍ରୋତରେ ପୁଣି ଏକାଠି ହେଇଗଲୁ। ଅନେକ କଥାରେ ବୁଝାମଣା କରିବାକୁ ପଡ଼ିଲା ଦିଲ୍ଲୀ ସାଙ୍ଗରେ, ମୁଁ ଜାଣେ ନା କ'ଣ କମ୍ପଲସନ୍ ଥିଲା, କିନ୍ତୁ ବୁଝାମଣା ହେଲା। ଏବଂ ପରିସ୍ଥିତି ଏପରି ହେଲା, ଯେଉଁ ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ ସେ ଅସ୍ମିତାଟି ବିଜେପି ହାତକୁ ଗଲା ଏବଂ ବିଜେପି ସେଥିରେ ମଧ୍ୟ ସଫଳ ହେଲା। ସେଥିପାଇଁ ଓଡ଼ିଶା କଥାର, ଓଡ଼ିଶାର ସ୍ୱର କିଏ ହେବ, ଭଏସ୍ ଅଫ୍ the people କିଏ ହେବ ଓଡ଼ିଶାରେ, ଏଥିପାଇଁ ଗୋଟିଏ ଯେଉଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ହେଉଛି, ଆଞ୍ଚଳିକ ଦଳ କଥା ସେଇଥିରେ ଉଠୁଛି।
ନାଇଁ, କଥାଟା ହେଉଛି ଯେ ଆପଣ ଯେତେବେଳେ କହୁଛନ୍ତି ଏଇ କଥା ଯେ ଆଞ୍ଚଳିକ ଦଳ କଥା ଉଠୁଛି, ଅର୍ଥାତ୍ BJD has lost its shine, ଆପଣ ଏହା ଅନୁଭବ କରୁଛନ୍ତି କି ଯେ ବିଜେଡି ଆଉ ହବାର ନାହିଁ?
ଏଥିରେ ସନ୍ଦେହ ନାହିଁ। ବିଜେଡି କ'ଣ ହେବ ନ ହେବ ସେ ନେତାମାନେ କହିବେ। ମୁଁ ଯେହେତୁ ସଭ୍ୟ ହେଇନି ତାଙ୍କର, ମୋର କହିବା ପାଇଁ ଅଧିକାର ନାହିଁ ଦଳ କ'ଣ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଲୋକଙ୍କ ଆସ୍ଥା ଭଜନ ହେବା ପାଇଁ କାର୍ଯ୍ୟକ୍ରମ ହେଉନାହିଁ। ଏକଥା ମୁଁ ଦଳ ଭିତରେ ମଧ୍ୟ ସ୍ୱର ଉଠେଇଛି। ଯେତେବେଳେ ମୁଁ ଦଳ ଭିତରେ ଥିଲି, ଯେଉଁଟା ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେଲାନି ଏବଂ ତାର ନେଟ୍ ରେଜଲ୍ଟ ହେଉଛି ମୋତେ ଦୂରେଇକି ରଖିବା ପାଇଁ ଚେଷ୍ଟା ହେଲା।
ଫଲ୍ଟ ଲାଇନ୍ସଟା କ'ଣ?
ନିଜସ୍ୱ ପରିଚୟ ମୁଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି, ଯେଉଁଥିପାଇଁ ମୁଁ କମ୍ପ୍ରମାଇଜ୍ କଲିନି। ମୋତେ କେତେ ପ୍ରଶ୍ନ କରନ୍ତି, ମନ୍ତ୍ରୀ କାହିଁ ହେଇପାରିଲେନି, ଆଉ ଆପଣ ଅଧିକ ଦିନ ବିଜୁ ଜନତା ଦଳ ହେଲେନି, ଏଥିରେ ଅଛି। ଏବେ ଯେଉଁ କଥାଟି କହୁଛନ୍ତି ବିଜୁ ଜନତା ଦଳ ହେବ ନ ହେବ, ଇଏ ତ ଜଳ ଜଳ ଦେଖାଯାଉଛି। ଏ ଯେମିତି ଗତକାଲି କିଛି ଲୋକ ବସିଲେ, କାହିଁକି ବସିଲେ? ଯେତେ ମନା କଲେ ବି ତାଙ୍କ ମନ ଭିତରେ ଗୋଟେ ଅନିଷ୍ଟ ଭାବନା ଆସୁଛି। ଆମ ଭବିଷ୍ୟତ କ'ଣ, ଆମ ଭବିଷ୍ୟତ ସୁରକ୍ଷିତ ନୁହେଁ, ଏଇ କଥା ଭାବିକିରି ଯେଉଁମାନେ ବସିଛନ୍ତି। ଏବଂ ଅନ୍ୟ ସିନିୟର ଲୋକମାନେ ଅଛନ୍ତି। ଦଳ ଯଦିଓ 51 ଜଣ ଥିଲେ, ବର୍ତ୍ତମାନ 50କୁ ଆସିଲେ ବି ସଂଖ୍ୟା ଦୃଷ୍ଟିରୁ ବେଶ ଅଛି, କିନ୍ତୁ ସେ ସଂଖ୍ୟାଟି ସେଇଭଳି ଭାବରେ ଗୋଟିଏ ଆଡ଼େ ଯିବ ସେ ଭରସା ନେତାଙ୍କର ପାଉନି।
ନାଇଁ ସାର୍, ସିଏ ତ ଭରସା ପାଉନି, କିନ୍ତୁ ଏବେ ଗୋଟିଏ ସ୍ପେସ୍ କ୍ରିଏଟ୍ ହେଇଛି କି ଆଉ ଗୋଟିଏ ରିଜନାଲ ଦଳ ଗଠନ ପାଇଁ?
ସେଇ କଥା କରିବା ଲାଗି ମୁଁ କହିଛି ତୁରନ୍ତ ନ ହେଇପାରେ, ଗୋଟିଏ ସ୍ପେସ୍ କ୍ରିଏଟ୍ ହେବ, ଭବିଷ୍ୟତରେ ହେବ। ଏବେ ଇମାଚୋର ହେବ ଆମେ କହିବା ଲାଗି ଯେ କେବେ ହେବ, ତ ରୂପରେଖ କ'ଣ ହେବ, କିଏ ନେତୃତ୍ୱ ନେବେ। କିନ୍ତୁ ଯେତେବେଳେ ଗୋଟିଏ ପରିସ୍ଥିତି ଆସିବ, ସେ ପରିସ୍ଥିତି ଆପଣା ଛାଏ ନେତୃତ୍ୱକୁ ଜନ୍ମ ଦେବ ଏବଂ ଦଳକୁ ମଧ୍ୟ।
କିନ୍ତୁ ଅନେକ ନେତୃତ୍ୱ ଅଛନ୍ତି ଯେଉଁମାନେ କୌଣସି ଦଳରେ କେଉଁଠି ବି ନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେସ୍ ଦରକାର, ସେମାନେ ସ୍ପେସ୍ ଖୋଜୁଛନ୍ତି। ଯେମିତି ଆପଣ ଦେଖିଥିବେ ମହମ୍ମଦ ମୋକିମ ବିଜୟ ମହାପାତ୍ର ଭେଟିଲେ, ବିଜୟ ମହାପାତ୍ର ବାରମ୍ବାର କହୁଛନ୍ତି ଆଉ ଗୋଟିଏ ଦଳର ଆବଶ୍ୟକତା ଅଛି।
ବିଜୟ ମହାପାତ୍ର ଯେଉଁ କହିଲେ, ବିଜୟ ମହାପାତ୍ର ବହୁତ ଦିନ ଧରି ଚର୍ଚ୍ଚାରେ ଅଛନ୍ତି, କାରଣ ଏ ଦଳ ଯେଉଁ ବିଜୁ ଜନତା ଦଳକୁ ଗଠନ କରିବାରେ ସର୍ବାଧିକ ତାଙ୍କର ହିଁ ଥିଲା ଦେହ ଥିଲା ଏବଂ ସେ କାର୍ଯ୍ୟକ୍ରମଟି କରୁଥିଲେ, ଆମେ ତାଙ୍କ ସହଯୋଗୀ ଥିଲୁ। ଦୁର୍ଭାଗ୍ୟ ହେଉଛି ଯେଉଁ ଦଳକୁ ସିଏ ଗଢ଼ିଲେ, ସେ ଦଳର ଯେଉଁ ଆଗେ ପରବର୍ତ୍ତୀ ଅବସ୍ଥାରେ ଯେଉଁ କାର୍ଯ୍ୟକ୍ରମ ହେଲା ସାମିଲ ହେଇପାରିଲେନି। ତେଣୁ ଏବେ ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାରେ ମୁଁ କହିବି ଗୋଟେ ଅନିଶ୍ଚିତ ଅବସ୍ଥା ଆସି ସୃଷ୍ଟି ହେଲାଣି।
ଆଜ୍ଞା, ଆପଣ କହିଲେ କି ବିଜେଡ଼ି ଗଠନରେ ଆପଣଙ୍କର ଗୁଣ୍ଡୁଚି ମୂଷା ଭଳି ଅବଦାନ ରହିଥିଲା। ଏବେ ଯେଉଁ ରାଜନୈତିକ ସମୀକରଣ ରହୁଛି ଏବଂ ଗୋଟେ ନୂଆ ରାଜନୈତିକ ଦଳ, ଆଞ୍ଚଳିକ ଦଳ ସୃଷ୍ଟି ହେବ ବୋଲି କୁହାଯାଉଛି, ତା ପାଇଁ ଆପଣ ଅବଦାନ ଆରମ୍ଭ କରିସାରିଲେଣି ବା କାର୍ଯ୍ୟ ଆରମ୍ଭ କରିସାରିଲେଣି କି?
କାର୍ଯ୍ୟ ଆରମ୍ଭ କରୁନୁ, କିନ୍ତୁ ଆଲୋଚନା ଚର୍ଚ୍ଚା କରିବାର ଅସୁବିଧା ନାହିଁ। କାର୍ଯ୍ୟ ଆରମ୍ଭ ଯେତେବେଳେ ହେବ ସେ ସାଧାରଣ ଭାବରେ ଜାଣିବେ ସମସ୍ତେ।
ଆପଣ ଦିଲ୍ଲୀ ଯାଇଥିଲେ? ଆପଣ ଦିଲ୍ଲୀ ଯାଇଥିଲେ?
ଯାଉଛୁ, ପଲ୍ଲୀରେ ଯାଉଛୁ, ସବୁଠିକି ଯିବୁ। ରାଜନୀତିକ ଲୋକ ଦିଲ୍ଲୀ ନ ଯିବେ, ରାଜଧାନୀକି ନ ଯିବେ, ତାହେଲେ
କାହା ସହିତ ଆଲୋଚନା?
ଯେଉଁ ନେତୃତ୍ୱମାନେ ବିଜୁ ଜନତା ଦଳ ଗଠନ ସମୟରେ ଗୁଣ୍ଡୁଚି ମୂଷା ରୋଲ କରନ୍ତୁ ବା ତାର ଗଠନରେ ସକ୍ରିୟ ରୋଲ କରନ୍ତୁ, ସେଇ ଭୂମିକା ସେଇମାନେ ଏଠି ନିଭେଇବେ କି ନୂଆ ଦଳ ଯେତେବେଳେ ଗଠନ ହେବ?
ଶୁଣନ୍ତୁ, ଗୋଟେ ମୁଁ ସବୁବେଳେ କହୁଛି ପ୍ରସଙ୍ଗ ଭିତ୍ତିକ ହେବ। ସେ ପ୍ରସଙ୍ଗଟି ଯଦି ଲୋକଙ୍କ ମନକୁ ନ ଛୁଇଁବ, ଆମେ କିଛି ଲୋକ ଏକାଠି ହେଇଯାଇକିରି କହିବୁ ଆମେ ଏଠି ଜାଗା ପାଇଲୁ, ସେଠି ରହିଲୁ, ନେତା ହେବୁ, ଏ କଥା ହେବ ନାହିଁ। ଏବଂ ସେଇ ଯେଉଁ ସ୍ଥିତିଟି ଓଡ଼ିଶାରେ ମୁଁ ଭାବୁଛି ସୃଷ୍ଟି ହେଇପାରେ।
ଗୋଟେ ଆଶା ରହୁଛି ଆଞ୍ଚଳିକ ଦଳ ପାଇଁ, ଆବଶ୍ୟକତା ବି ରହିଛି।
ଏକଥା ବିଜୁବାବୁଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭରେ ଯଦିଓ ସେ ଜାତୀୟ ଦଳରେ ଥିଲେ, ସବୁବେଳେ ଓଡ଼ିଶା କଥା କହୁଥିଲେ, ଯେଉଁଥିପାଇଁ ଅନେକ ଲୋକ ସେ ସେଇ ସମୟରେ ରହିକିରି କହିଲେ ଫିସ୍କାଲ ଅଟୋନମି, ମୋ ରାଜ୍ୟକୁ ତୁମେ ଦିଅ, ଆର୍ଥିକ ସ୍ୱାଧୀନତା ଦିଅ। ଯେତେବେଳେ ଲିବରାଲାଇଜେସନ୍ ଆରମ୍ଭ ହେଉଥାଏ ଏବଂ ମୁଁ ମୋ ରାଜ୍ୟର ସମ୍ପଦ ଅଛି, ଖଣି ଅଛି, ପାଣି ଅଛି, ଜଙ୍ଗଲ ଅଛି, ମାନବ ସମ୍ବଳ ଅଛି, ଆମେ କାହିଁ ନିଜେ ନ କରିବୁ? ଏ କଥାଟି, ଏ ଯେଉଁ ଆଞ୍ଚଳିକ ବାଦର କଥା, ଆଞ୍ଚଳିକ ବାଦ ନୁହେଁ, ଇଏ ଗୋଟେ ହେଉଛି ଗୋଟେ ରାଜ୍ୟର ବିକାଶ ପାଇଁ ଆବଶ୍ୟକତାର କଥା। ସେ କଥାରେ ମୋର ମଧ୍ୟ ବିଶ୍ୱାସ।
ପୁରୁଣା ବିନ୍ଧାଣୀମାନେ ଏକାଠି ହେବେ।
ଆପଣଙ୍କର ଯେଉଁ ପଲିଟିକାଲ ଆଲିନେସନ୍ ଅଛି, କୋଉଠି ନା କୋଉଠି ଆପଣ ମଧ୍ୟ ନ୍ୟାସନାଲିଷ୍ଟିକ୍ ଥିଙ୍କିଂ ସହିତ ଜଡ଼ିତ ଅଛନ୍ତି। ତେଣୁ ଏବେ ଆପଣ ନିଜେ ବିଜେପି ଆଡ଼କୁ ଢଳିବେ ନା ରିଜନାଲ କଥା କହୁଛନ୍ତି, ରିଜନାଲ ପାର୍ଟି ଆଡ଼କୁ ଢଳିବେ?
ବର୍ତ୍ତମାନ ଯେତେବେଳେ କାର୍ଯ୍ୟକ୍ରମ ହେଇନାହିଁ, ମୁଁ କେମିତି କହିବି ଯେ କୁଆଡ଼େ ଯିବି?
କିନ୍ତୁ ଆପଣ ଦିଲ୍ଲୀ ଯାଇଥିଲେ, କୁହାଯାଉଛି ଯେ ଆପଣ ବିଜେପିର ବରିଷ୍ଠ ନେତୃତ୍ୱଙ୍କୁ ଭେଟିବାକୁ ଯାଇଥିଲେ ଏବଂ ଭେଟଘାଟ ମଧ୍ୟ ହୋଇଛି।
ଦିଲ୍ଲୀରେ ଗଲେ ବରିଷ୍ଠ ନେତା, ରାଜ୍ୟରେ କ'ଣ ଦେଖାହେଉନି ବିଜେପି ନେତୃତ୍ୱ ସାଙ୍ଗରେ ଦେଖାହେଉଛି। ମୋର ସମ୍ପର୍କ ଅଛି, ମୋର 40 ବର୍ଷ ରାଜନୀତିକ କାର୍ଯ୍ୟକ୍ରମ, ଅନେକ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ନିଷ୍ପତ୍ତି କରି ଦଳରେ ଯୋଗ ଦେବି ସେଇଥିପାଇଁ ଯାଇଥିଲି, ଏକଥା ଆଦୌ ଠିକ୍ ନୁହେଁ।
ତାହେଲେ ଏଇ ଯେଉଁ 1997 ମସିହା ଯେଉଁ ବିନ୍ଧାଣୀମାନେ ଥିଲେ, ବିଜୁ ଜନତା ଦଳ ଗଠନ ଯାହାର ସହଯୋଗ ଥିଲା, ସେଇ ବିନ୍ଧାଣୀମାନେ ପୁଣି ଏକାଠି ହେବେ?
ସେ ବିନ୍ଧାଣୀଠୁ କିଛି ଏକାଠି ହେବେ, ନୂଆ ବି ବିନ୍ଧାଣୀ ସୃଷ୍ଟି ହେବେ। ଆଉ ସବୁବେଳେ ଗୋଟିଏ ସମୟରେ ପାଣି ମଳିଆ ହେଇଯିବନି, ପୁରୁଣା ପାଣି ରଖିଲେ। ଆଉ ବି ନୂଆ ଜେନେରେସନ୍ ବହୁତ ଆସିଗଲେଣି। 97ର ସ୍ଥିତି ବର୍ତ୍ତମାନ ଆଗାମୀ ଦିନରେ କ'ଣ ସ୍ଥିତି ହେବ ତାକୁ ନେଇକରି ବିନ୍ଧାଣୀମାନେ ବାହାରିବେ।
ଆପଣ ଯେତେବେଳେ ବିଜୁ ଜନତା ଦଳ ଉପରେ କିଛି ଟୀକା ଟିପ୍ପଣୀ କଲେ, ସେତେବେଳେ ଆପଣଙ୍କୁ ସେମାନେ ଟାର୍ଗେଟ୍ କଲେ ଏବଂ ଆପଣ କହିଲେ ଯେ ମୁଁ ଦଳରେ ଆଉ ନାହିଁ। ବାସ୍ତବରେ ଆପଣ ଦଳରେ ନାହାନ୍ତି ବୋଲି ଯେଉଁ 2024ରେ ଇଲେକ୍ସନରେ ଯେତେବେଳେ ଟିକେଟ୍ ଆପଣଙ୍କୁ ମିଳିଲା ନାହିଁ ବା ଆପଣ ଚାହିଁଲେ ନାହିଁ ଲଢ଼ିବା ପାଇଁ, what ever, ସେବେଠୁ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାଇଁ ଯେତେବେଳେ ଦଳ ହାରିଗଲା ସେବେଠୁ?
24 ମସିହା ପୂର୍ବରୁ ମୋ ମତଟି କହିଲି, ମୋ ମତଟି ମୁଁ ରଖିଛି, ଦଳୀୟ ଫୋରମରେ ରଖିଛି, ବାହାରେ କହିବା ସମ୍ଭବ ନୁହେଁ, କାରଣ ମୁଁ ଗୋଟେ ଦଳୀୟ ଶୃଙ୍ଖଳା ଭିତରେ ଥିଲି। କିନ୍ତୁ ସେ କଥାଟି ବହୁ ଲୋକଙ୍କୁ ଗ୍ରହଣ ହେଲାନି। ଆମର ଯିଏ ନେତା ତାଙ୍କ ପାଖରେ କଥା ପହଞ୍ଚିଲା ମୁଁ ଜାଣିନି, କାରଣ ସିଏ ତ ଏମିତି ଦୂରତ୍ୱ ଭଙ୍ଗ କଲେ ପ୍ରକୃତ କଥା ଜାଣିପାରିଲେନି, ଯେଉଁଥିପାଇଁ 24 ମସିହାର ଏ ବିପର୍ଯ୍ୟୟ ହେଲା। କିନ୍ତୁ ସିଏ ଭିନ୍ନ କଥା। କିନ୍ତୁ ଗୋଟିଏ କଥା ହେଉଛି, ଲୋକେ ଯାହାକୁ ଭରସା କରିବେ ଯେଉଁ ନେତୃତ୍ୱ ପଛରେ, ଏବଂ ସେଇଭଳି ଭାବରେ ଭରସା କରି ଯଦି ଭରସାକୁ ଆମେ ତୁଟେଇବା, ପୁଣି ଆଉଥରେ ଭରସା ଆଣିବା କଷ୍ଟ।
ଯେ କିନ୍ତୁ ପ୍ରକୃତ ପକ୍ଷରେ ଆପଣ ଯେହେତୁ ପାଟି ଖୋଲିଲେ, ପ୍ରତି କଥାକୁ ଆପଣ ସମାଲୋଚନା କଲେ ଏବଂ ତ୍ରୁଟି ସାମ୍ନାକୁ ଆଣିଲେ, ସେଇଥିପାଇଁ ଆପଣଙ୍କୁ ମହଙ୍ଗା ପଡ଼ିଲା ନା ଆଉ କ'ଣ କାରଣ?
ଗୋଟିଏ କଥା ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଦଳର ମୋତେ ସ୍ପୋକ୍ସ ପର୍ସନ୍ କରି ରଖିଥିଲେ। କେତୋଟି କଥାରେ ମୁଁ କହିଲି ମୋ ମୁହଁରେ କଥା କହିବା ଠିକ୍ ହେବନି, ମୁଁ ସେଥିରେ ମଧ୍ୟ ଅରାଜି ହେଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହିଲି ମୋତେ ସ୍ପୋକ୍ସ ପର୍ସନ୍ ବିଦା କରିଦେବ, ମୁଁ ବି ହ୍ୟାପି, ମୁଁ ଆଉ ଟିକେ ମତ ଦେଇପାରିବି, ସେ କଥା ମଧ୍ୟ ହେଲା। ଇଏ ସମସ୍ତ ଘଟଣା ହେଉଥିଲା। ବୃହତ୍ତର କଥା ହେଉଛି ଓଡ଼ିଶାବାସୀଙ୍କର କିଭଳି ଭାବରେ ଆମେ ସମର୍ଥନ ପାଇବା। ବ୍ୟକ୍ତିଗତ ଭାବରେ ମୋତେ ତ ଲୋକ କ୍ରମାଗତ ଭାବରେ ଜିତେଇଛନ୍ତି। 90 ମସିହା ପୂର୍ବରୁ କ୍ରମାଗତ ଭାବରେ ମୁଁ ଯେତେବେଳେ ଛିଡ଼ା ହେଇଛି, ମୋ ନିର୍ବାଚନ ମଣ୍ଡଳୀ ବର୍ଷରେ ମୋତେ କିଏ ହତାଶ କରିନାହାନ୍ତି। ଏବଂ ରାଜ୍ୟ ସାରା ଯେଉଁଭଳି ଭାବରେ ମନ୍ତ୍ରୀ ବିଷୟରେ କାମ କରୁଥିଲି, ଯେଉଁଭଳି କାର୍ଯ୍ୟ କରୁଥିଲି, ସେ ସମ୍ପର୍କରେ ଆପଣମାନେ ବେଶୀ ଅବଦିତ, କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯଦି ନିଜର ସ୍ୱାଧୀନ ମତ ରଖିବାର ଫୋରମ୍ ନ ରହିବ ଏବଂ ତାକୁ ପ୍ରକାଶ କେବଳ କରିବାନି, କାର୍ଯ୍ୟକାରୀ କେମିତି ହେବ ଚେଷ୍ଟା ନ କରିବା, ତାହେଲେ ଆମେ ଇଂରାଜୀରେ କହିଲେ ମିସନୋମର ହେଇଯିବ, ହଜିଯିବୁ କେଉଁଠି। ସେ ହଜିବା କଥାଟି ହେଲା।
2024ରେ କିନ୍ତୁ କାହିଁକି ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ?
ଟିକେଟ୍ ଯେଉଁମାନେ ଡିସାଇଡ଼୍ କରିଥିବେ ସେ ଭାବିଥିବେ ଦୁଇଟି ଦିଗ, ଗୋଟିଏ ତାଙ୍କ ଦିଗ ହେଉଛି, ତାଙ୍କୁ ମୁଁ ସୁହାଇବିନି। ମୋତେ ବି ଲାଗିଲା ମୁଁ ଆଉ ସୁହାଇକିରି କାମ କରିପାରିବିନି, କାରଣ ଥରେ ବିଧାୟକ କେବଳ ହେବନି, ବିଧାୟକ ହେଲା ପରେ ଅନେକ କଥା ହେବ। ନିଜ କଥାରୁ ନିଜ ମତକୁ ଦୃଢ଼ ଭାବରେ ଯେଉଁଠି ଉପସ୍ଥାପନ କରିପାରିବ, କାର୍ଯ୍ୟକାରୀ କରିବ, ସେ ହେଉଛି ପୌରୁଷ।
ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯଦି ଆପଣଙ୍କୁ ଫୋନ୍ କରିବେ, ଆପଣ କାମ ଚଳାରେ ଯିବେ ନା କାମ ଚଳାଇବାକୁ ଯିବେ?
ନବୀନ ତ ଫୋନ୍ କଲେ ମୁଁ କହିବି ତ କ'ଣ ମୁଁ କରିବି? ବର୍ତ୍ତମାନ ତ ଫୋନ୍ କରିନାହାନ୍ତି, ମୁଁ ତ ଦୂରତ୍ୱ ରଖିଛି।
ନା ବିଜେଡି କି ଫେରିବେ ନା?
ନବୀନ ପରୋକ୍ଷରେ ପଚାରୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ମୋ ସାଙ୍ଗରେ ଯୋଗାଯୋଗ।
ବିଜେଡି କି ଫେରିବେ କି ନାହିଁ ଆପଣ ଯଦି ଡାକନ୍ତି?
କହିଲି ରାଜନୈତିକ ସ୍ଥିତି ଡିସାଇଡ୍ କରିବ, ଯଦି ସେଇଭଳି ଭାବରେ ଅବସ୍ଥା ସୃଷ୍ଟି ହେବ। ମୁଁ ଆଗରୁ ସେ କଥା କହିବା ଠିକ୍ ହେବ।
ଏ ଯେଉଁ ନେତାମାନେ
ବର୍ତ୍ତମାନ ପାଇଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେଥିରେ କାମ କରିହେବ।
ନାଇଁ, ବିଜେଡ଼ିର ଫ୍ୟୁଚର ତାହେଲେ କ'ଣ ଦେଖୁଛନ୍ତି? ମାନେ ଭଲ ଦେଖାଯାଉନି, କାରଣ ଆପଣ ଯେତେବେଳେ କହୁଛନ୍ତି
ଏଇ ଯେଉଁ ଢଙ୍ଗରେ ଚାଲୁଛି ବିଜେଡ଼ି, ଯଦି ତାର ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ନ ହୁଏ, ତାର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ନ ହୁଏ, କାମ କରିବାର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନ୍ ନ ହୁଏ, ତାହେଲେ ଲୋକଙ୍କ ଦ୍ୱାରା ଗ୍ରହଣ ହେବା କଷ୍ଟ ହେବ।
କାଲି ମେଳି ବାନ୍ଧିଥିଲେ ଯୁବ ଯେଉଁମାନେ ବିଧାୟକମାନେ ହାରି ଯାଇଥିଲେ, ଯେଉଁମାନେ
ମେଳି ବାନ୍ଧୁଛନ୍ତି ନିଶ୍ଚୟ ମନରେ କିଛି ପ୍ରଶ୍ନବାଚୀ ଅଛି, ବାହାରକୁ ନ କହିଲେ ବି ତାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଆମ ଭବିଷ୍ୟତ ଆଦୌ ସୁରକ୍ଷିତ ଅସୁରକ୍ଷିତ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଯେଉଁମାନେ ମେଳି ବାନ୍ଧୁଛନ୍ତି, ବିଜେଡ଼ିର ନେତାମାନେ ମେଳି ବାନ୍ଧୁଛନ୍ତି, ସେମାନେ କ'ଣ ଗୋଟେ ଭବିଷ୍ୟତ ଅନ୍ଧାର ଭାବୁଛନ୍ତି କି ବିଜେଡ଼ିର, ସେଥିପାଇଁ ମେଳି ବାନ୍ଧୁଛନ୍ତି?
ନହେଲେ ଆବଶ୍ୟକତା କ'ଣ ଅଛି? ସଂଗଠନକୁ ସୁଦୃଢ଼ କରିବାକୁ ଗଲେ ଦଳ ଫୋରମ୍ ଅଛି, ଅଲଗା କାହିଁ ବସୁଛନ୍ତି? ଆରେ ଏ କଥା ବୁଝିବାକୁ ମନା ନାହିଁ, ମେଳି ବାନ୍ଧିବା ଲୋକ ଉତ୍ତର ଦେଇପାରିବେ।
ଆପଣ ତାଙ୍କ ସହିତ ଆଲୋଚନା କରୁଛନ୍ତି?
ମୁଁ ମେଳି ସାଙ୍ଗରେ ନାହିଁ, ବ୍ୟକ୍ତିଗତ ଭାବରେ କିଛି ଲୋକ ମୋ ସାଙ୍ଗରେ କଥା ହେଉଛନ୍ତି, କିନ୍ତୁ ମୁଁ ମେଳି ସାଙ୍ଗରେ ତାଙ୍କ ମେଳି ଏଇଠି ହେଇଛି, ତାଙ୍କର କାର୍ଯ୍ୟକ୍ରମ ହେଲା, ମୁଁ ସେଥିରେ ନାହିଁ।
ନା, ଏଇଟା ଆପଣ ତ ଯାଉନାହାନ୍ତି, କିନ୍ତୁ କ'ଣ ସଜେସନ୍ ଦେଉଛନ୍ତି, କ'ଣ ଡିସ୍କସନ୍ କରୁଛନ୍ତି ସେମାନଙ୍କ ସହିତ?
ମୁଁ ଡିସ୍କସନ୍, ମୁଁ କହିଲି ତାଙ୍କର ଯେହେତୁ ସେ ରାଜନୀତିକ ଦୃଷ୍ଟିରୁ ସମସ୍ତଙ୍କ ଭବିଷ୍ୟତ ଦେଖୁଛନ୍ତି, ବିଧାୟକ ହେଇଥିଲେ ଥରେ, ଆହୁରି ଆଗ କାମ କରିବା ଆଶା ଥିଲା, ସେ ଆଶା ସଫଳ ହେଇପାରିଲାନି। ତେଣୁ ଆଗାମୀ ଦିନରେ କରିବା ପାଇଁ ଯେଉଁ ଦଳଟିରେ ସେ ଅଛନ୍ତି, ସେ ଦଳକୁ ସୁଧାରିବାରେ ତାଙ୍କର ଯଦି ଭୂମିକା ରହିବ, ହୁଏତ ହେଇପାରେ।
କ'ଣ ସୁଧାରିବା ଦରକାର ବୋଲି ଭାବୁଛନ୍ତି ବିଜେଡ଼ିରେ ଆପଣ?
Style of functioning, attitude. Attitude ହେଉଛି ଆମେ ରାଜ୍ୟ ପାର୍ଟି ରହିବା ନା ଦିଲ୍ଲୀ ସାଙ୍ଗରେ କମ୍ପ୍ରମାଇଜ୍ କରିବା। ଆମେ ଷ୍ଟାଇଲ୍ ଅଫ୍ ଫଙ୍କସନ୍ ଗୋଟେ କଲେକ୍ଟିଭ୍ ଫଙ୍କସନ୍ ହେବ ନା ସେଇଭଳି ଭାବରେ ସୀମିତ ଲୋକଙ୍କ ଭିତରେ ଦଳ ବନ୍ଧା ହେଇ ରହିବ। କାର୍ଯ୍ୟକ୍ରମ କ'ଣ, ଆମେ କେଉଁ କେଉଁ ପ୍ରସଙ୍ଗକୁ ଆମେ ନେଇପାରିବା ଯେଉଁଟା ଲୋକଙ୍କର ଆବଶ୍ୟକତା, ସେଇଭଳି କଥା ହେଲେ ହିଁ ଦଳ ଚାଲିବ।
ସାରା ଭାରତବର୍ଷରେ ଅନେକ ରିଜନାଲ ପାର୍ଟି ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦଳ ସହିତ ଆଲାଇନ୍ କରୁଛନ୍ତି, ମାନେ ନ୍ୟାସନାଲ ପାର୍ଟି ସହିତ, ବିଜେପି ସହିତ ହଉ ୟା କଂଗ୍ରେସ ସହିତ ହଉ, ସେମାନଙ୍କର ଏଜେଣ୍ଡା ରହୁଛି ଯେ ଷ୍ଟେଟ୍ର ବିକାଶ ପାଇଁ ମଧ୍ୟ ସେଣ୍ଟ୍ରାଲ ସପୋର୍ଟ ଦରକାର, ସେଣ୍ଟ୍ରାଲ ପାର୍ଟିର ସପୋର୍ଟ ଦରକାର।
ନାଇଁ, ଆଲାଏନ୍ସ କରିବା ନା, ବିଜୁ ଜନତା ଦଳ ଆଲାଏନ୍ସ କରିକିରି ଆସିଲା କ୍ଷମତାକୁ, ବିଜେପି ସାଙ୍ଗରେ ବୁଝାମଣା ହେଇଥିଲା, କିନ୍ତୁ ୱିଦାଉଟ୍ ଲୁଜିଂ it's identity, ନିଜସ୍ୱ ଯେଉଁ ଦଳ ସେ ଦଳର ସ୍ଥିତିକୁ ହଜେଇ ଦେଇକିରି ଯଦି ବୁଝାମଣା କରିବେ, ସେ ସୁଇସାଇଡ଼ାଲ ହେବ।
ଆଉ ବିଜେଡ଼ିର ରିଭାଇଭାଲ ଆପଣ ଦେଖୁନାହାନ୍ତି ତାହେଲେ ଫାଇନାଲି?
ସାଧାରଣରେ ଥରେ ଯେତେବେଳେ ଲୋକଙ୍କ ବିଶ୍ୱାସ ହରେଇଲୁ, ତାକୁ କ'ଣ କୁହାଯିବ? ରାଜନୀତି ଦଳ କାହିଁକି ଗଠନ ହୁଏ? ଅଧିକ ଲୋକଙ୍କ ସମର୍ଥନ। ଆମେ ସମର୍ଥନ ପାଇଥିଲୁ, ପରୀକ୍ଷା ଦେଇଛୁ, ପରୀକ୍ଷାରେ ସଫଳ ହେଲୁ, କିନ୍ତୁ ତାକୁ ବଜାୟ ରଖିପାରିଲୁ।
ନା, ତାମାନେ ବିଜେଡି is written of, ମାନେ ଆଉ ସର୍ଭାଇଭାଲର କୋଶ୍ଚିନ୍ ଉଠୁନି ଆପଣଙ୍କ
ମୋ ମୁହଁରେ ଏକଥା କାହିଁ ଶୁଣିବେ ଆପଣମାନେ? କରିପାରିବେ ସେ ସଂକ୍ରାନ୍ତରେ analysis କରିବେ, କହିପାରିବେ।
ନାଇଁ, ନାଇଁ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି। ବର୍ତ୍ତମାନ ସୁଦ୍ଧା ବିଜେଡି ସୁଇସାଇଡ୍ କରିସାରିଛି ନା କରିବାକୁ ଯାଉଛି?
ଉତ୍ତର ମୋର ହେଉଛି ସିଧା, ରାଜନୈତିକ ସମର୍ଥନ ବହୁତ ସମୟରେ କୁହାଯାଏ ହାରିବା ଜିତିବା ସେ ବଡ଼ କଥା ନୁହେଁ, କିନ୍ତୁ ଯେଉଁ ପ୍ରସଙ୍ଗ ଏବଂ ଯେଉଁଭଳି ଭାବରେ ସମର୍ଥନ ଲୋକଙ୍କର ଥିଲା, ତାକୁ ଆମେ ହରାଇବାରେ ଆଉ କିଛି ପ୍ରଶ୍ନବାଚୀ ରହିଛି?
ତାହେଲେ ବିଜେଡି କ'ଣ ବିଜେପି ସହିତ ପୁରା ବିଜେପିରେ ବିଲୀନ ହୋଇଯିବ?
ବିଜେଡି ବିଜେପିରେ ବିଲୀନ ହେବ ନ ହେବ ଭବିଷ୍ୟତ କହିବ, କିନ୍ତୁ ବିଜେଡ଼ିର ବର୍ତ୍ତମାନ ଯେଉଁ ସ୍ଥିତି, ଯଦି ସେଥିରେ ସୁଧାର ନଯିବ ତାହେଲେ ନିଜର ଆଇଡେଣ୍ଟିଟି ରହିବ।
ନାଇଁ, ଚର୍ଚ୍ଚା ତ ହେଉଛି ବିଜେଡି ବିଜେପି ବର୍ତ୍ତମାନ ମିଶିକି ଅଛନ୍ତି ବୋଲି, ଅପୋଜିସନ୍ ଥିଲେ ବି ବିଜେଡି ବିଜେପି ଏକ ଅଛନ୍ତି।
କିଛି କାର୍ଯ୍ୟକ୍ରମ ଏଭଳି ଭାବରେ ହେଲା, ଜଣାପଡ଼ିଲା ଯେ ସେଠି କେଉଁଭଳି ଭାବରେ ଅଛି। ଆପଣମାନଙ୍କୁ ଗୋଟିଏ କଥା ମୁଁ ଉଦାହରଣ ଦେବି। ନିର୍ବାଚନ ଅବହିତ ପୂର୍ବରୁ ଚଣ୍ଡିଖୋଲ ଗୋଟେ ବଡ଼ ସଭା ହେଇଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ। ସେତେବେଳେ ଲୋକଙ୍କ ମନରେ ଥିଲା ଯେ ବିଜେଡ଼ି ବିଜେପି ମେଣ୍ଟ ହେବା ପାଇଁ ଯାଉଛି। ମେଣ୍ଟ ପ୍ରସ୍ତାବଟି କିଏ ଦେଇଥିଲା? ଆପଣମାନେ ଏ ସଂକ୍ରାନ୍ତରେ ତଥ୍ୟ ନିଶ୍ଚୟ ନେଇଥିବେ। ମେଣ୍ଟ ବିଜେପି ଆଡ଼ୁ ଆସିଥିଲା ନା ବିଜେଡ଼ି କହିଲା ଆମେ ମେଣ୍ଟ କରିବୁ? ତା ଅର୍ଥ ଆମେ ମେଣ୍ଟ କରି ଜିତିବୁ, ନିଜେ ଜିତିବା ଅବସ୍ଥାରେ ନାହୁଁ।
ତେଣୁ ଡିକ୍ଲାଇନ୍ ବହୁତ ଆଗରୁ ଆରମ୍ଭ ହେଇଯାଇଥିଲା।
ଡିକ୍ଲାଇନ୍ ପ୍ରୋସେସ୍ ଆରମ୍ଭ ହେଇଥିଲା, ତାର କଲମିନେସନ୍ ହେଉଛି ରେଜଲ୍ଟ 2024।
ଆମେ ଆପଣ ଜିଲ୍ଲାକୁ ଯିବା। ଆପଣ ବରିଷ୍ଠ ନେତା ଯାଜପୁର ଜିଲ୍ଲାର। ଯାଜପୁର ଯେଉଁ ର ନେତାମାନଙ୍କର ବି ଓଡ଼ିଶା ରାଜନୀତିରେ ବହୁତ ଦଖଲ ଏବଂ କାଫି ଇନଫ୍ଲୁଏନ୍ସ ବି। ନିର୍ବାଚନ ପରେ, 2024 ନିର୍ବାଚନ ପରେ ଯେଉଁ ଭଳିଆ ସେଠି ଯେଉଁ ପଲିଟିକ୍ସ ଚାଲିଛି, ତାକୁ ଆପଣ କେମିତି ଦେଖୁଛନ୍ତି? ମଝିରେ ମଝିରେ ଆସୁଛି ଯେ
ଆଦୌ ଶୁଭ ସୂଚନା ନୁହେଁ। ଧର୍ମଶାଳାରେ ହଉ କି ଯାଜପୁରରେ ବି ହେଇଥିଲା, ହିଂସାତ୍ମକ ପନ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଏ ଗୋଟିଏ ଦୁଇଟି ଭିନ୍ନ ଦିଗ। ଆମେ ଯଦି ହିଂସାରେ ବିଶ୍ୱାସ କରିବା ତାହେଲେ ଗଣତନ୍ତ୍ର କଥା କହିବାନି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ନିର୍ବାଚିତ ପ୍ରତିନିଧି ଯିଏ ପ୍ରଥମେ ସେଇଭଳି ଭାବରେ ବ୍ୟବହାର କରିବେ। ଏବଂ ଧର୍ମଶାଳାର ଘଟଣା, ଯାଜପୁର ଘଟଣା, ଉଭୟ ଘଟଣାକୁ ଯଦି ଦେଖିବେ, ହିଂସା ହେଇଛି ମାଧ୍ୟମ ନିଜ ନିଜ ପତିଆରା ପାଇଁ ଲଢ଼େଇ।
ନିଜର presence felt କରିବା ପାଇଁ। କିନ୍ତୁ ଆକୁ ଏ ପ୍ରତିବାଦ କରିଥିଲେ ଗୋଟେ ସମୟରେ, ମୁଁ ଆମେ ଯାହା ନଜର ଅଛି ଯେ ଆପଣ ମଧ୍ୟ ଯାଜପୁରର ଯେଉଁ ପଲିଟିକ୍ସ ଯେଉଁ ଢଙ୍ଗରେ ଚାଲୁଛି ତାକୁ ନେଇକି ମଧ୍ୟ ପ୍ରତିବାଦ କରିଥିଲେ।
ଆଜି ବି ମୁଁ କହୁଛି, ଯେଉଁଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ତାକୁ ଆମେ ଯେତେ ନିନ୍ଦା କଲେ ବି କମ୍ ହେବ, କାରଣ ଆମେ ସେ ଭୁଲି ଯାଉଛେ ଆମେ କିଏ ସେ। ଆମେ ଲୋକଙ୍କ ପାଖରେ ବିଶ୍ୱାସ ପାଇଛୁ ଏବଂ ସେ ବିଶ୍ୱାସକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ହେଲା ଆମ ଦାୟିତ୍ୱ।
ପ୍ରକୃତରେ ଯାଜପୁରକୁ ନେଇ ଏତେ ଟଣା ଓଟରା କାହିଁକି? ଯାଜପୁରରେ କ'ଣ ଅଛି ଏମିତି, କାହିଁକି ସେଠାକାର ନେତାମାନେ ଯାଜପୁରରେ ସର୍ବାସର୍ବା ହେବା ପାଇଁ ଚାହୁଁଛନ୍ତି?
ଯାଜପୁରରେ ମା ବିରଜା ଅଛନ୍ତି, ଯାଜପୁରରେ ଗୋଟେ ଜାଗ୍ରତ ଜନମତ ଅଛି, ଯାଜପୁରରେ ଅନେକ ଐତିହ୍ୟ ଅଛି।
ଆଉ ଖଣି ବି ଅଛି।
ଉଦୟଗିରି, ଉଦୟଗିରି, ରତ୍ନଗିରି, ଖଣିଜ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି ମଧ୍ୟ।
ଆଉ ଖଣି ବି ଅଛି।
ଆମର ଗୋଟିଏ ଆମ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରେ ଜଳ ପ୍ରଚୁର ପରିମାଣ ମିଳୁଛି, କେନାଲ ଏରିଆ, ଆଉ ଗୋଟେ ଜାଗାରେ ଶୁଖା ମରୁଡ଼ି ଅଛି।
ଏ ସବୁକୁ ଦେଖିଲେ ଭୌଗୋଳିକ ଚିତ୍ର ମଧ୍ୟ ଯାଜପୁରର ଗୁରୁତ୍ୱ ଅଛି ଏବଂ ଯାଜପୁର ଗୋଟିଏ ସମୟରେ ଓଡ଼ିଶାର ରାଜଧାନୀ ଥିଲା ଏଠି।
ନାଇଁ, ଯାଜପୁରରେ ମୁଁ ପାଇଁ କାହିଁକି ଲଢ଼େଇ ହେଉଛି? ପତିଆରା ଲଢ଼େଇ କ'ଣ ପାଇଁ? ମୁଁ ଭାଇଜାନ ହେବି।
କାହିଁକି ଲଢ଼େଇ ହୁଏ? ମନ ଭିତରେ ଯେତେବେଳେ ମହତ ଆକାଂକ୍ଷା ଆସିଯାଏ, ମୁଁ ଭାବେ ମୁଁ ଯାହା ଦେଖୁଛି ସବୁ ଚତୁର୍ଦିଗ ମୋର, ମୁଁ କରତ କରିବି। ଏ କଥାଟି ହେଉଛି ପତନର କାରଣ।
ଖାଲି ମୁଁ ନା ଖଣି ପଇସା ଉପରେ ନଜର?
ମୁଁ ଥରେ କହିଲେ ତାର ଅନେକ କଥା ଆସିବ, କ୍ଷମତା ଆସିବ, ଅପକୌଶଳ ପ୍ରୟୋଗ କରି କଥା ଆସିବ, ଆର୍ଥିକ ବଳ ଆସିବ, ଏସବୁ କଥା ଗୋଟିଏ ସାଙ୍ଗରେ ଯୋଡ଼ି ହେଇଯିବ।
କିନ୍ତୁ ପତିଆରା ଲଢ଼େଇ ଭିତରେ ଏବଂ କିଏ ସର୍ବେସର୍ବା ହେବ ଲଢ଼େଇ ଭିତରେ ଆହୁରି ଗୋଟେ ଯାଜପୁରର ଗୋଟେ ଅଂଶ ରହିଯାଉଛି, ଯେଉଁଭଳି ଭାବରେ ଅନୁନ୍ନତ ଅଞ୍ଚଳ ରହିଯାଇଛି ଏବଂ ସେଠାରେ ମଧ୍ୟ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା ଏବଂ ସମଗ୍ର ଦେଶ କ'ଣ ବିଶ୍ୱରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା, ତାକୁ ନେଇ କ'ଣ କହିବାକୁ ଚାହିଁବେ?
ନାଇଁ, ସେ ଅଞ୍ଚଳର ବିକାଶ ପ୍ରକୃତି ଯେତେବେଳେ ନଜରକୁ ଆସିଲା, କିଛି ଜିନିଷ ନିଶ୍ଚୟ ଅବହେଳିତ ଥିଲା। ସୁକିନ୍ଦା କଥା ଆପଣ କହୁଛନ୍ତି, ନଗଡ଼ା କଥା କହୁଛନ୍ତି, କିନ୍ତୁ ନଗଡ଼ାର ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଚିତ୍ର ବଦଳିଲା। ମୁଁ ମଧ୍ୟ ନଗଡ଼ା ଅଞ୍ଚଳର ଯେଉଁ ଲୋକଙ୍କ ସାଙ୍ଗରେ ମୋର ପରବର୍ତ୍ତୀ ଯୋଗାଯୋଗ ହେଲା, କାରଣ ନଗଡ଼ା ପ୍ରଥମେ ଦୃଷ୍ଟିକି ଆସୁନଥିଲା, ସେତେବେଳେ ତାର ଡେଭଲପମେଣ୍ଟ କାମ ଆରମ୍ଭ ହେଲା। କିନ୍ତୁ ଡେଭଲପମେଣ୍ଟ କାମ ଯେଉଁ ଭଳି ହେବା କଥା ସେଥିରେ ମଧ୍ୟ ରହିଲା ଅସୁବିଧା। ସରକାରୀ ଫଙ୍କସନ୍ ଠିକ୍ ଭାବରେ ହେଲା ନାହିଁ। ଯେଉଁମାନେ ଆକୁ ହ୍ୟାଣ୍ଡେଲ୍ କଲେ, ଯଦିଓ ସେ ଲୋକପ୍ରତିନିଧି ଯିଏ ସେଠିକାର ନାନୀ ଏଇ ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ଚାହୁଁଥିଲେ ଏଇଟା ଭଲକିରି ହଉ, ହେଇପାରିନଥିଲା। ତାଙ୍କ ମନରେ ବି ଅନେକ କଥା ଅଛି।
ଆମର ଆପଣ ତ କାଫି ଏକ୍ସପିରିଏନ୍ସ, 6 ଥର ବିଧାୟକ ମନ୍ତ୍ରୀ ବି ଥିଲେ। ଏବେ ଯେଉଁ ନୂଆ ସରକାର 2024ରେ ଆସିଲା, ମୋହନ ମାଝୀଙ୍କ ସରକାର, ବର୍ତ୍ତମାନ ସେମାନେ ଅଲରେଡ଼ି 1.5 ବର୍ଷ କମ୍ପ୍ଲିଟ୍ କଲେଣି। ଏ ଗଭର୍ଣ୍ଣମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଛି, ସେତେବେଳେ ଲୋକପ୍ରତିନିଧି ଗୁଡ଼ିକ ଅଦୃଶ୍ୟ ହେଇଥିଲେ, ଇନଭିଜିବଲ୍ ହେଇଥିଲେ। ଆଜି ଆମେ ଅନୁଭବ କରୁଛୁ ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ, ଲୋକଙ୍କ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସେ ଗୋଟେ ପଲିଟିକାଲ ନେତୃତ୍ୱର କିଛି ଗୁରୁତ୍ୱ ରହୁଛି, ଯେଉଁଟାକି ବିଜେଡ଼ିରେ ପ୍ରଥମେ ନଥିଲା। ବିଜେଡ଼ିରେ ମଧ୍ୟ ପଲିଟିକାଲ ଗୁରୁତ୍ୱ ଥିଲା। ମୁଁ ମନ୍ତ୍ରୀ ହିସାବରେ କାମ କରିଛି, ଆମେ ସେଇଭଳି ଭାବରେ ମତବ୍ୟସ୍ତ କରୁଥିଲୁ। ଏବଂ ସେଇ ଯେଉଁ ପ୍ରକ୍ରିୟାଟି ଯେତେବେଳେ ତା'ର ଅବକ୍ଷୟ ହେଲା, ଏବେ ଏଥିରୁ ଶିକ୍ଷା ଲାଭ କରିକି ରାଜନୈତିକ ସଂସ୍କୃତି କିଛି ଅଂଶରେ ସୁରକ୍ଷିତ ହେଇଯାଇଛି ଏବଂ ପ୍ରତିଷ୍ଠିତ ହେଉଛି। ଦ୍ୱିତୀୟ କଥା ହେଉଛି, ଏଠି ଗୋଟିଏ ବାଲାନ୍ସ ଅଛି, ଗୋଟେ ଶକ୍ତ ବିରୋଧୀ ଦଳ ଅଛି। ସେ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳର ଯେଉଁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସିଏର ବିଜେପି ପାଖରେ ନାହିଁ। ତେଣୁ ବିଜେପି କୌଣସି ନିଷ୍ପତ୍ତି କରିବାକୁ 10 ଥର ଭାବିବାକୁ ପଡ଼ୁଛି। ଏଇ ସଦ୍ୟ ଉଦାହରଣ ହେଉଛି ଏ ଯେଉଁ ବେତନ ଏବଂ ପେନ୍ସନ୍ ବୃଦ୍ଧି, ଏ ଘଟଣା ମଧ୍ୟ ଗୋଟେ ବିବାଦୀୟ ହେଇଗଲା, ଗୋଟେ ସରକାର ପାଇଁ ଅଗ୍ନି ପରୀକ୍ଷାରେ ହେଲା। ଆପଣମାନେ ଗଣମାଧ୍ୟମ କେବଳ ନୁହେଁ, ଗଣଙ୍କ ପାଖରେ କଥା ପହଞ୍ଚିଲା ଯେ ଏଇ ଯେଉଁ ନିଷ୍ପତ୍ତି କଲେ ଠିକ୍ କରିନାହାନ୍ତି।
ଯେ ଆପଣ କ'ଣ ସେତ 2017ରେ ଯେଉଁ ଆପଣ ଦେଇଥିଲେ ରିପୋର୍ଟ, ଏଇଭଳିଆ ରିପୋର୍ଟ ଦେଇଥିଲେ?
ରିପୋର୍ଟ ଦେଇଥିଲେ ତ ଗ୍ରହଣୀୟ ହେଲା। ତ ଗୋଟିଏ ଜାଗାରେ ଗୋଟେ ପ୍ରଶ୍ନ ଉଠିନି କାହିଁ ଉଠିଲା? ନବୀନ ବାବୁ ତ ନିଜେ ବର୍ଦ୍ଧିତ ନେଇଥିଲେ, ଏବେ ଯେମିତି କହୁଛନ୍ତି ଫେରାଇ ଦେବି। ନବୀନଙ୍କ ସରକାର, ମୁଖ୍ୟମନ୍ତ୍ରୀ ସିଏ 12 17ରେ ବୃଦ୍ଧି ହେଇଥିଲା, ସେ ମଧ୍ୟ ବର୍ଦ୍ଧିତ ଗ୍ରହଣ କରିଥିଲେ।
ତେଣୁ ଏଇ ବର୍ଦ୍ଧିତଟା ଟିକେ ଅଧିକ
ବର୍ଦ୍ଧିତ ଟିକେ ତାର ରହିଲାନି, ଯେଉଁଭଳି ଭାବରେ ଭାରସାମ୍ୟ ରହିଲାନି।
କିନ୍ତୁ ଅନେକ ଗୁଡ଼ିଏ ଅବସରପ୍ରାପ୍ତ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କ ପାଇଁ ଦରମା ବୃଦ୍ଧି ବା ସେମାନଙ୍କ ପେନସନଟା ନିହାତି ଆବଶ୍ୟକ ରହୁଛି।
ପେନସନ୍ ତ ପ୍ରକୃତରେ ମୁଁ ସେଇ ସମୟରେ ଗୋଟିଏ କଥାକୁ କରୁଥିଲି, ମେଡ଼ିକାଲ ଆଲାଉନ୍ସ ଗୁଡ଼ିକ ପ୍ରଥମେ ଦିଆଯାଉ, କାରଣ ଯେଉଁମାନେ ପୂର୍ବତନ ବିଧାୟକ ସମସ୍ତେ ବୟସ୍କ ହେଲେଣି, ଅନେକ ତାଙ୍କ ଭିତରେ ମଧ୍ୟ ବ୍ୟାଧି ଅଛି। ତେଣୁ ସେମାନଙ୍କ ଯେଉଁ ଚିକିତ୍ସା କଥାଟାକୁ ସରକାର ବହନ କରନ୍ତୁ, କାରଣ ଦେଶ ପାଇଁ ସେମାନେ କାମ କରିଛନ୍ତି। ଦ୍ୱିତୀୟ କଥା ମଧ୍ୟ, ଯିଏ ବିଧାୟକ ନଥାଇକିରି ମଧ୍ୟ ଲୋକଙ୍କୁ ଯିଏ କାମ କରୁଛି, ତାର ଯେଉଁ ଏଥର କରିଛନ୍ତି ପ୍ରୋଭିଜନ୍, ଯେ ଗସ୍ତ ଖର୍ଚ୍ଚ ମଧ୍ୟ ପ୍ରୋଭିଜନ୍ ହେଉ। ଦରମା ଅପେକ୍ଷା ଏଇ ଯେଉଁ ଫଙ୍କସନିଂ ପାଇଁ ଏଗୁଡ଼ିକ ବେଶୀ ଆବଶ୍ୟକ।
ଆଜ୍ଞା, ବର୍ତ୍ତମାନର ସରକାରକୁ ଯଦି 100 ମାର୍କ ଧରିବା, ଆପଣ କେତେ ଦେବେ?
ମୁଁ କହିଛି ବର୍ତ୍ତମାନ ମୂଲ୍ୟାୟନ କରିବା ପାଇଁ ସମୟ ଅଛି ନା, ଆଉ ଟିକେ ଅପେକ୍ଷା କରନ୍ତୁ, ମୁଁ କହିବି।
ତଥାପି ତ 1.5 ବର୍ଷ ହେଇଗଲାଣି, ଆପଣ
1.5 ବର୍ଷରେ ସେମିତି ମାପିଦେଲେ, ଏଇଟା କହିଲେ ଇମାଚୁର କଥା କହିଲା ପରେ ଆଉ କ'ଣ ଅପରିପକ୍ୱ ହେବ। ବର୍ତ୍ତମାନ ମାର୍କ ଦେବା ପାଇଁ, ମାର୍କ ଦେବେ ଆପଣମାନେ, ମାର୍କ ଦେବେ ଜନସାଧାରଣ।
ଫାଇନାଲି ଅମର ବାବୁ, ଆପଣ 2029 ନିର୍ବାଚନ ଲଢ଼ିବେ ନା ନାହିଁ, ସେଇଟା ହିଁ।
ମୁଁ ଲଢ଼ିବି ନ ଲଢ଼ିବି ରାଜନୀତିକ ପ୍ରସାର ଭିତରେ ଅଛି, ତାତ୍କାଳିକ ସ୍ଥିତିରେ ନିଷ୍ପତ୍ତି କରି। ବର୍ତ୍ତମାନ ମୁଁ ନିଷ୍ପତ୍ତି କରିନି, ଗତରେ ତ ମୁଁ ଲଢ଼ିଲିନି। ଯଦିଓ ମୋତେ ଅନ୍ୟ ରାଜନୈତିକ ଦଳରୁ ମଧ୍ୟ କୁହାଯାଉଥିଲା ଆପଣ ଲଢ଼ନ୍ତୁ, ସେ ସିଟ୍ରେ ଆପଣଙ୍କ ଭଲ ଅବସ୍ଥା ଅଛି। ମୁଁ କହିଲି ନାହିଁ, ଗୋଟେ ଦଳରେ ମୁଁ 6 ଥର ବିଧାୟକ ବାହାରକୁ, ସେ ଦଳ ପରବର୍ତ୍ତୀ ଜନତା ଦଳ ବିଜୁଙ୍କ ନେତୃତ୍ୱରେ ଆମେ 2 ଥର ଜିତିକିରି ଆସିଥିଲୁ, ସେ ହିଁ ଆମ ପ୍ରଥମ ବିଜୟର କାରଣ ହେଇଥିଲେ। ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ରାଜନୈତିକ ସମ୍ପର୍କ ଗୋଟେ ଭାବଗତ ସମ୍ପର୍କ ହେଇଥିଲା, ସେଥିରେ ଆମେ ହଠାତ୍ କିଣି ବିଜୁଙ୍କ ନାଁ କାହିଁ ରଖିଲୁ?
ବିଜୁ ଜନତା ଦଳ ଆକୁ ନବୀନ ନିଷ୍ପତ୍ତି କରିନଥିଲେ। ଯେଉଁମାନେ ବିଜୁଙ୍କ କଥାରେ ବିଶ୍ୱାସ କରୁଥିଲେ, ସେମାନେ ବିଜୁଙ୍କ ନାଁ ରଖିଲେ।
ମଝିରେ କିନ୍ତୁ ଚର୍ଚ୍ଚା ହେଲା ଆପଣ ଆପଣଙ୍କ ପୁଅକୁ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସେ ପ୍ଲାନ୍ ଅଛି ନା?
ମୁଁ ଗୋଟିଏ କଥା ଆଗରୁ ମଧ୍ୟ ଆପଣଙ୍କ ଚ୍ୟାନେଲ ଅନ୍ୟ ଜଣେ ପଚାରିଛନ୍ତି, ମୁଁ ଆଉ ସେ ରାଜନୀତିକ ସଂସ୍କୃତିରେ ବିଶ୍ୱାସ କରେ ନା, ନିଜ ପୁଅକୁ ଆଣିକି ରାଜନୀତି ଥୋଇଦେବା, ତାଙ୍କୁ ଲଦିଦେବା। କିଛି ଲୋକ ସେ କଥା କରିଛନ୍ତି। ମୋର ବିଚାର ହେଉଛି, ମୋ ପୁଅ ଉଚ୍ଚଶିକ୍ଷିତ, ଲ କରିଛି, ପୋଷ୍ଟ ଗ୍ରାଜୁଏସନ୍ କରିଛି, ବାହାର ଭାରତବର୍ଷ ବାହାରେ ପାଠ ପଢ଼ିକିରି ଆସିଛି ଏବଂ ସୁପ୍ରିମକୋର୍ଟରେ କେସ୍ ବି କରୁଛି। ଯେଉଁ ପ୍ରଫେସନରେ ସେ ଅଛି, ଆଗ ସେଥିରେ ସେ ଏଷ୍ଟାବ୍ଲିଶ ହଉ। ଯଦି ଲୋକେ ଚାହିଁବେ ସେଇଭଳି ଅବସ୍ଥା ହେବ, ହୁଏତ ବିଧାୟକ ଆସିବ।
ବଡ଼ଚଣାବାସୀ କ'ଣ ଚାହୁଁଛନ୍ତି?
ବଡ଼ଚଣାବାସୀ କ'ଣ ଚାହୁଁଛନ୍ତି, ଯେତେବେଳେ ଲୋକମତ ଆପଣ ଜାଣିବା ବାକି ରହିଲା। ବଡ଼ଚଣାବାସୀ ବା ଲୋକମତକୁ ଏତେ ପ୍ରତ୍ୟାଖ୍ୟାନ କଲେ, ତା ଅର୍ଥ କ'ଣ?
ଯଦି ଅମର ଶତପଥୀ 2029ରେ ଲଢ଼ିବେ, ବଡ଼ଚଣାବାସୀ କ'ଣ କହିବେ ବା କ'ଣ କରିବେ?
ଦେବାଶିଷ ବାବୁ, ଆପଣ ସବୁ ଲଢ଼େଇ ପଡ଼ି ନିଜେ କଲେ ଜାଣିବେ ଲଢ଼େଇଟା କ'ଣ, କ'ଣ ପରିବେଶ ହେବ, କ'ଣ ଦଳ ରହିବ, ଏ ସବୁ କଥାକୁ ବିଚାରକୁ ନେବେ। କେବଳ ଖାଲି ଜଣେ ବ୍ୟକ୍ତି ଭୋଟ ଲଢ଼ୁନି, ତାହେଲେ ଦଳ କାହିଁ ଗଠନ ହେଉଛି? ଗୋଟେ ଗୋଷ୍ଠୀ ଗଢ଼ୁଛି, ଗୋଟିଏ ସମୂହ ଭାବରେ ଆମେ ଯାଉଛୁ। ଅଛି ସେ କଥା ଯେଉଁ ଠିକଣା ସମୟରେ ମୁଁ କହିବି। ଯେତେବେଳେ 24 ମସିହାରେ ମୋର ଟିକଟକୁ ଯେଉଁମାନେ କାଟିଦେଲେ, ମୁଁ କହିଥିଲି ମୁଁ ଆଉ ଲଢ଼ୁନି ନା କେଉଁ ଦଳ ସପକ୍ଷରେ ମୁଁ ଯାଇକିରି ଯିବି, ନିଜେ ସ୍ୱାଧୀନ ଛିଡ଼ା ହେବିନି, କାହାକୁ ସମର୍ଥନ ଦେବିନି। କିନ୍ତୁ ଗୋଟିଏ କଥା, ମୋ ଟିକଟ କଟିଯିବ, ମୋ ସମ୍ପର୍କ ବଡ଼ଚଣାବାସୀଙ୍କ ସାଙ୍ଗରେ କଟିବ ନାହିଁ, କାରଣ ସେଠି ମୋର ସମ୍ପର୍କ ହେଉଛି ଭାବାତ୍ମକ, ରାଜନୀତି କେବଳ ନୁହେଁ, ପାରିବାରିକ। ତେଣୁ ସେ କଥାକୁ କାଟିବା ବଡ଼ କଷ୍ଟ। ବଡ଼ଚଣା ସେଇଥିପାଇଁ ସୁରକ୍ଷିତ ଅଛି।
ବହୁତ ବହୁତ ଧନ୍ୟବାଦ ଅମର ବାବୁ, ଆପଣ ଆମ ସହିତ କିଛି କଥା ସେୟାର କଲେ ରାଜ୍ୟ ଏବଂ ଆପଣଙ୍କ ଜିଲ୍ଲାର ରାଜନୀତି ଉପରେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।